ସାପଟା ଦେଖିଲା ପରେ ଡର ଲାଗିଲାନି, ଭୟ ଲାଗିଲା?
ଡର କାଣା ଲାଗିବ, ଆମର ତ ଗୁଣିଆ ଭାଇ ଆସିଛି ନା, ସେଥିଲାଗି ଡର କାଇଁ ଲାଗିବ?
ଆଚ୍ଛା। ବିରାଟ କୋହଲି ସାପ ଦେଖିଲା ପରେ ଭାଇ କଣ ଭାବିଲ?
କଣ କହିବି ଆଉ, ଆମ ଦେଶକୁ ସୁରକ୍ଷିତ ଆସିଛନ୍ତି ସାପ ଧରାଳି।
କଣ ଭାବୁଛ?
ରସଗୋଲା ଭଳିଆ ବିଷାକ୍ତ ଜିନିଷ କଣ ମୋ କାନି ମୋ ଗୋଡ଼।
ସେ କହିଲେ ଷ୍ଟାର।
ଦେଶକୁ ସୁରକ୍ଷିତ କରିବା ପାଇଁ ଆସିଛନ୍ତି ସାପ ଧରାଳି ଭାଇମାନେ। ଆମର ଭାଇନା ସ୍ତ୍ରୀ କହୁଛି ଗିହା ସାପ।
ଥିଲେ ଡର ଲାଗୁନଥିଲା?
କାଁ କରିମି, ଭରସା ତ ଭଗବାନଙ୍କ ଉପରେ, ଆମେ କାଁ କରିବା?
କାଁ କରିବା?
ଭାଇ ଏବେ ନିରାପଦ ରହିବ।
ହଁ, ସୁରକ୍ଷିତ, ଭଗବାନଙ୍କ ଆଶୀର୍ବାଦରେ ଆମେ ନେଇଗଲେ ନ, ସାପ ଧରିକି ଗଲେ ନ, ସେଥିଲାଗି ଆମେ ଟିକେ ରାତ ଭର ଶୋଇବୁ। ମୋର ହ୍ୟାଣ୍ଡିକ୍ୟାପ୍ ଭାଇ ଏପଟ ସାଇଡରେ ଅଛି ନ।
ନାଲେ ଟିକେ ଉଠିଯା, ଉଠିଯା। ଥିଲା ନା, ଏଥିରେ କ'ଣ ଅନୁଭବ କଲ ସାପଟା ଦେଖି?
ତ ଓଡ଼ିଶାବାସୀ ସୁରକ୍ଷିତ ରହିବେ। ମୋର ଭାଇ ଜାତି ଭାଇମାନେ, ଆଦିବାସୀ ଲୋକମାନେ ଏ ଦେଶର ଗୌରବ। ସାପ ଭାଇ ଆସିକି ସାପ ଧରିକି ନେଲା ନ, ସେଥିଲାଗି ମୁଇଁ କାଣା କହିବି ଆଉ? ଦେଖା ମୋର ମଉସାକୁ।
ସାପଟା ଥିଲା ନା, ସାପଟା ଦେଖିଲା ପରେ ଡର ଲାଗିଲାନି, ଭୟ ଲାଗିଲା?
ଡର କାଣା ଲାଗିବ? ଆମର ତ ଗୁଣିଆ ଭାଇ ଆସିଛି ନା, ସେଥିଲାଗି ଡର କାଇଁ ଲାଗିବ?
ଆଚ୍ଛା।